ତିଆରି କରିବା ଛୋଟ ପଣସରେ ପଣସ ଝୋଳ ବା ପଣସ ତରକାରୀ ପୁରା ଦେଶୀ ଶୈଳୀରେ ତିଆରି କରିବା। ଚିକେନ୍ ମଟନ୍ ଫିକା ପଡ଼ିବ ପଣସ ଝୋଳ ଆଗରେ। ତ ଯଦି ପ୍ରିୟା କିଚେନ୍କୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେ ସବୁ ରୋଷେଇ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ନମସ୍କାର, ପ୍ରିୟା କିଚେନ୍କୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପଣସ ଝୋଳ। ତ ଅତି ସହଜରେ କଞ୍ଚା ପଣସ ତରକାରୀ କିପରି ତିଆରି କରିବା, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବେ। ଗୋଟେ ଛୋଟ ସାଇଜ୍ ପଣସ ନେଇଛି, ହାଫ୍ କେଜି ଉପରେ, 600-700 ଗ୍ରାମର। ଆଉ ଏବେ ତା'ର ଆମେ ଡେମ୍ଫଟା କାଟିଦେବା। କାଟି ସାରିଲା ପରେ ତାକୁ ଆମେ ମଝିରେ ଏବେ ଦୁଇ ଫାଳ କରିବା। ତାପରେ ଦୁଇ ଫାଳ କରିସାରିଲା ପରେ ଆମେ ତାକୁ ଚାରି ଫାଳ କରିବା। ତାପରେ ଆମେ ପୁରା ପଣସର ଏଇ ମଝିରେ ଯେଉଁ ସରୁ ଡେମ୍ଫରୁ ଲାଗି ରହିଥାଏ ଆମର ମୋଟା ଅଂଶ, ତାକୁ ଆମେ ଭଲ ଭାବେ କାଟିକି କାଢ଼ିଦେବା। ନହେଲେ ସେଇଟା ଟାଣୁଆ ରୁହେ, ସିଝିଲା ବେଳକୁ ବି ଟାଣୁଆ ରୁହେ, ଖାଇବା ପାଇଁ ଏତେ ଭଲ ଲାଗେନି। ତ ଏବେ ସବୁ ପଣସର ଆମେ କାଢ଼ିଦେବା, ତା ଶିରା ସବୁ ସରୁ ସରୁ କରି ପିସ୍ କରିବା। ଏଇଠି ମନେ ରଖିବେ, ଯେତେବେଳେ ବି ଆପଣମାନେ ପଣସ କାଟିବେ, ଚାକୁରେ ବା ପନିକିରେ ତେଲ ଦେବେ ଆଉ ନିଜ ହାତରେ ବି ତେଲ ଦେଇକି କାଟିବେ, ନହେଲେ ପଣସ ଅଠା ହାତରେ ଲାଗିବ। ତ ମୁଁ ଦେଇଛି, ଆପଣମାନଙ୍କୁ ସେଇଟା ଦେଖେଇନି। ତ ସେହିପରି କାଟିବେ ପଣସ। ତାପରେ ଏବେ ଆମେ ଚାରି ଫାଳ କରିଥିବା ପଣସ କଠାକୁ ଏବେ ଦୁଇ ଦୁଇ ଫାଳ କରିଦେବା ଆଉ ଥରେ ମଝିରେ, ଆମକୁ କାଟିବା ପାଇଁ ସୁବିଧା ହେବ ତା'ର ଚୋପା କାଢ଼ିବା ପାଇଁ। ତ ଏହିପରି ଆମେ ସବୁ ପଣସର ମଝିରେ ମଝିରେ କାଟିଦେବା। ଏବେ ତା'ର ଚୋପା ସବୁ କାଢ଼ିଦେବା, ମଝି ଅଂଶଟା ରହିବ, ତା'ର ଯେଉଁ କଣ୍ଟା ଅଂଶ ସେଇଗୁଡ଼ା ଆମେ କାଢ଼ିଦେବା। ତାପରେ ଏବେ କଟା ସରିଗଲା। ଆମେ ଛୋଟ ଛୋଟ ପିସ୍ କରିବା, ପନିର ସାଇଜ୍ର ଛୋଟ ଛୋଟ ପିସ୍ କରି ଏବେ ପୁରା ଆମେ ପଣସ କଠାକୁ କାଟିଦେବା। ଏହିପରି ମୁଁ ଯେମିତି କରୁଛି ସେହିପରି କାଟିଦେବେ। ଆପଣମାନେ ଚାକୁ ସାହାଯ୍ୟରେ ବି କାଟିପାରିବେ, ନହେଲେ ପନିକି ସାହାଯ୍ୟରେ ବି ଛୋଟ ଛୋଟ ପିସ୍ କରି କାଟିଦେବେ।
ପଣସ କଠା ସବୁ କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ଏହିପରି ଭାବରେ ହିଁ ଆପଣମାନେ ପଣସ କଠା କାଟିବେ। ଆଉ ଏବେ ଗୋଟେ ବାଉଲରେ ଦେଇଦେବା ଆଉ 2ରୁ 3 ଥର ଧୋଇଦେବା।
ତାପରେ ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେବା, ତାକୁ ସ୍ଲାଇସ୍ କାଟିଦେବା। ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ବି ନେବା, ତାକୁ ବି ଚୁନା ଚୁନା କାଟି ଦେଇଛି। ଆଉ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି 2ଟା, ଆଉ ଅଦା 1 ଇଞ୍ଚ ନେଇଛି। ଅଦା ରସୁଣର ଆମେ ପେଷ୍ଟ ତିଆରି କରିବା। ଗୁଣ୍ଡ ମସଲା ସବୁ ପରେ ନେବା। ଗ୍ୟାସ୍ରେ ଆମେ ପ୍ରେସର୍ କୁକର୍ ବସାଇବା। ତାପରେ ଗୋଟେ ଗ୍ଲାସ୍ ପାଣି ଦେବା। ଆମର ପାଣି ଅଲରେଡ଼ି ଗରମ ହେଇଯାଇଛି। ହାଫ୍ ସ୍ପୁନ୍ ଆମେ ଦେବା ଏବେ ଲୁଣ, ହାଫ୍ ସ୍ପୁନ୍ ଦେବା ହଳଦୀ। ହଳଦୀ ଦେଇ ସାରିଲା ପରେ ଆମେ କଟା ପଣସକୁ ଦେବା। ପଣସ ଦେଇ ସାରିଲା ପରେ ଆମେ କଭର୍ କରିଦେବା। ତାପରେ 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସିଟି 2ଟା ହେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଣସ କଠା ସବୁ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ସବୁ। ଏହିପରି ପ୍ଲେଟ୍ରେ ସବୁ ପଣସ କଠା କାଢ଼ି ଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଆମେ ସୋରିଷ ତେଲ ଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। 3ରୁ 4 ଚାମଚ ଆମେ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲା। ଏବେ ଆଳୁ ଦେବା। ଆଳୁକୁ ଫ୍ରାଏ କରିବା। 2ଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ କାଟିଛି। ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ସବୁ ଆଳୁତକ କାଢ଼ିଦେବା। ଆଳୁ ଫ୍ରାଏ ହେଇଥିବା ତେଲରେ ଆମେ ଏବେ ଗୋଟେ ସ୍ପୁନ୍ରୁ କମ୍ ଗୋଟା ଜିରା ଦେବା। ଗୋଟା ଜିରା ଦେଇସାରିଲା ପରେ ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପରେ ଏବେ ପିଆଜ ଦେବା। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା। ତାପରେ ଏବେ ଗୋଟେ ତେଜପତ୍ର ଦେବା। ତାପରେ 2ଟା ଲବଙ୍ଗ ଦେବା, 2ଟା ଗୁଜୁରାତି ଦେବା ଆଉ ଗୋଟେ ଡାଲଚିନି ଦେବା। ଏହାକୁ ଆମେ ପୂର୍ବରୁ ବି ଦେଇଦେବା। ଯେତେବେଳେ ଆମେ ଗୋଟା ଜିରା ଦେଲୁ, ସେତେବେଳେ ବି ଦେଇପାରିବେ। ମୁଁ ଏବେ ଦେଉଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ଟିକେ ମଝିରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ବି ଆମେ ଫ୍ରାଏ କରିଦେବା। ଭୃସୁଙ୍ଗା ପତ୍ରକୁ ବି ଭଲ ଭାବରେ ପିଆଜ ସହିତ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଗୋଟେ ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଦେବା। ମସଲା ଫ୍ରାଏ ହେଇଯାଇଛି। ଏବେ ଗୋଟେ ଟମାଟୋ ଦେବା। ଟମାଟୋ ଦେଇ ସାରିଲା ପରେ ଲୁଣ ଦେବା ହାଫ୍ ସ୍ପୁନ୍। ଲୁଣ ଦେଇ ସାରିଲା ପରେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ମିକ୍ସ କରିବା। ଟମାଟୋ ସିଝିବା ପାଇଁ ଆମେ 2 ମିନିଟ୍ ଏବେ କଭର୍ କରିଦେବା। 2 ମିନିଟ୍ ଆମର ହେଇଯାଇଛି। ଏବେ କଭର୍ ଖୋଲିବା। କଭର୍ ଖୋଲି ଭଲ ଭାବରେ ମସଲାକୁ ମିକ୍ସ କରିଦେବା। ଏବେ ଫ୍ରାଏ କରିଥିବା ଆଳୁକୁ ଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଦେବା ଏବେ ଆଉ ହାଫ୍ ସ୍ପୁନ୍ ହଳଦୀ ଦେବା, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଭଲ ଭାବରେ ଆମେ ତ ଏବେ ହାଫ୍ ଗ୍ଲାସ୍ ଗରମ ପାଣି ଦେବା। ଗରମ ପାଣିକୁ ବି ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ 2ରୁ 5 ମିନିଟ୍ କଭର୍ କରିଦେବା। ମସଲାକୁ କଷିବା ପାଇଁ ଛାଡ଼ିଦେବା। ମସଲା ବି ଆମର କଷିଯିବ, ଆଳୁ ବି ସିଝିଯିବ। ତ ଏବେ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2ରୁ 5 ମିନିଟ୍ ହେଇଗଲା। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ କଷା ହେଇଯାଇଛି, ତେଲ ବି ଉପରକୁ ଉଠିଯାଇଛି ଆଉ ଆଳୁ ଟମାଟୋ ବି ଭଲ ଭାବରେ ଆମର ସିଝି ଯାଇଛି। ପୁରା ପରଫେକ୍ଟ ଭାବରେ ଆମର ମସଲା କଷା ହେଇଯାଇଛି। ତାପରେ ଆପଣମାନେ ଏବେ ଯେଉଁ ଆମେ ସିଝେଇକି ରଖିଥିବା ପଣସ କଠା ଦେଇପାରିବେ। ମୁଁ ଏବେ 1.5 ଗ୍ଲାସ୍ ଗରମ ପାଣି ଦେଉଛି। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରେ ଭଲ ଭାବରେ ପାଣିକୁ ମିକ୍ସ କରିସାରିଲା ପରେ ଆମେ ରଖିଥିବା ପଣସ କଠାକୁ ଦେବା। ଆଉ ପଣସ କଠାକୁ ବି ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ମିକ୍ସ କରିବା, ଯେମିତି ଆମର ପଣସ କଠା ଭିତରେ ମସଲା ଭେଦିବ। ତ ଭଲ ଭାବରେ ଏବେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ମିକ୍ସ କରି ସାରିଲା ପରେ ଏବେ 2 ମିନିଟ୍ ଆମେ କଭର୍ କରିଦେବା ଆଉ ଭଲ ଭାବରେ ଆମର ଫୁଟିଯିବ, ମିକ୍ସ ବି ହେଇଯିବ ମସଲା ସହିତ ପଣସ କଠା। 2 ମିନିଟ୍ ହେଇଗଲା। ଏବେ କଭର୍ କାଢ଼ିଦେବା ଆଉ ଭଲ ଭାବରେ ମିକ୍ସ କରିଦେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଆମର ପୁରା କଷା ହେଇଯାଇଛି ପଣସ କଷା। ତାପରେ ଏବେ ଗୋଟେ ଗ୍ଲାସ୍ ଅଧା ଦେବା, 1.5 ଗ୍ଲାସ୍ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଆମେ କଭର୍ କରିଦେବା, ଯେମିତି ଆମର ଭଲ ଭାବରେ ତରକାରୀ ଫୁଟିଯିବ। ଗୋଟେ ମିନିଟ୍ରେ 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା।
ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। କିଛି ଧନିଆ ପତ୍ର ଦେବା।
ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ପଣସ ଝୋଳ ବା ପଣସ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you.